Hello guys, welcome to my YouTube channel Let's Start Odisha Journey for Educations. ତ ଗାଇସ୍, ଆସନ୍ତୁ ଆମେ ଆଜି ଦେଖିବା ଯେ ଲୋକବାଣୀ ଯେଉଁ ଅଛି ଓଡ଼ିଆର, ତ ସେଇ ଲୋକବାଣୀ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ଯେଟାକି ଆମର ବାରମ୍ବାର ଏକ୍ଜାମ୍ରେ ବାରମ୍ବାର ଆସୁଛି, ତ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଏକ୍ଜାମ୍ ପୂର୍ବରୁ ଦେଖିକି ଯାଆନ୍ତୁ। ତ ପ୍ରଥମେ ଆଉ ଗୋଟେ ଆପଣମାନଙ୍କୁ ଯେଉଁଟାକି ବାର୍ତ୍ତା ଜଣେଇବି ଯେ ଆମର ଯେଉଁ ଆପଣମାନଙ୍କର ଯେତିକି ଭିଡ଼ିଓ ଯେଉଁ ଅଛି, ଆମର ସବୁ ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ସେଇ ପ୍ଲେ ଲିଷ୍ଟରୁ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ 1 ନମ୍ବର ଯେଉଁ 8 ନମ୍ବର କ୍ୱେଶ୍ଚନ୍ରୁ ଅଛି ଆରମ୍ଭ କରିବା। ଦେଖନ୍ତୁ, ଲେଖା ହେଇଛି ଉଦ୍ଧ ସାଙ୍ଗରେ ବଣବୁଆ ଭାଇ ହେଲା, ବଣଭୁଆ ବାଇ। ଆଚ୍ଛା, ଏହି ଲୋକବାଣୀଟିର ଅର୍ଥ କ'ଣ? ଦେଖନ୍ତୁ, ଅତି ବୁଦ୍ଧିଆ ନା ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା, ନା ଅସମ୍ଭବ କଥା କଳ୍ପନା କରିବା, ନା ବିପଦକୁ ନିଜେ ଡାକି ଆଣିବା। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ହେଉଛି ଯେଉଁ ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ହେଲା, ନେକ୍ସଟ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଢାଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀ ପରି ବାସନାଯୁକ୍ତ ହୁଏ, ନା ବିଛୁଆତି ପରି କୁଣ୍ଢେଇ ହେବା ଗୁଣ, ନା ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ, ନା କେଉଁଟି ନୁହେଁ? ତ ଆମର ଏଠି ରାଇଟ୍ ଆନ୍ସର୍ ହେବ କ'ଣ ନା ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାପଡ଼େ। ହେଲା, ମନେ ରହିଲା? ତ ଦେଖନ୍ତୁ, ନେକ୍ସଟ ଯିବା। 10 ନମ୍ବର କ'ଣ ଅଛି? ଢୋକେ ପି ଦଣ୍ଡେ ଜି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଢୋକେ ପିଇ ରହିବା, ନା ଦଣ୍ଡେ ଯିବା ପାଇଁ ଢୋକେ ମାତ୍ର ଦରକାର, ନା ଢୋକେ ପିଇ ସନ୍ତୁଷ୍ଟ ହେବା, ନା କଷ୍ଟେ ମଷ୍ଟେ ଚଳିବା? ତ ଢୋକେ ପିଇ ଦଣ୍ଡେ ଜି ଅର୍ଥ ହେଲା କଷ୍ଟେ ମଷ୍ଟେ ଚଳିବା। ହେଲା, ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍, ଘୁଷୁରିକି ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା, ନା ଘୁଷୁରିକି କଦଳୀ ଭଲ ଲାଗେ, ନା ଘୁଷୁରିକି କଦଳୀ ଦେବା, ନା କଦଳୀ ଘୁଷୁରୀ ପାଇଁ ଭଲ ଖାଦ୍ୟ? ତ ଆମର କ'ଣ ହେବ ନା ଅଯୋଗ୍ୟ ଯେଉଁ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା କରିବା। ହେଲା, ମନେ ରହିଲା? ହଁ, ନେକ୍ସଟ ଦେଖନ୍ତୁ, ପେଟ ପୋଷ ନାହିଁ ଦୋଷ, ଏହାର ଅର୍ଥ କ'ଣ ହେବ? କେଉଁ ପରିସ୍ଥିତିରେ ଏଟା କୁହାଯାଏ? ତ ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ, ନା ପେଟ ପୋଷିବା ଦୋଷାବହ ନୁହେଁ, ନା ପେଟ ପୋଷିବା ଦୋଷଠାରୁ ବଡ଼, ନା ଦୋଷ ପେଟ ପୋଷିବା ଠାରୁ ବଡ଼? ତ ଦେଖନ୍ତୁ, ଆମର ରାଇଟ୍ ଆନ୍ସର୍ କ'ଣ ହେବ? ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ, ପେଟ ପୋଷ ନାହିଁ ଦୋଷ। ହେଲା, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ପାଇବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଖଣ୍ଡାଧାରରେ ବାଟ ଚାଲିବା, ନା ଖାଇବା ପତ୍ରରେ ଧୂଳି ଦେବା, ନା ଗାଁ କନ୍ୟା ସିଙ୍ଗାଣି ନାକି, ନା କେଉଁ ଗାଈର ଗୋବର? ତ ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଗାଁ କନ୍ୟା ହେଉଛି ସିଙ୍ଗାଣି ନାକି। ଏଇଟା ହେଉଛି ଆମର କ'ଣ ନା ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ନେକ୍ସଟ ଦେଖନ୍ତୁ, ଚାଲନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ କରାହେଉଛି, ଆପଣମାନଙ୍କ ପରୀକ୍ଷା ପୂର୍ବରୁ ଆପଣମାନେ ସବୁବେଳେ ଦେଖିବେ, ବା ଏବେ ବି ଆପଣ ଯଦି ପ୍ରତିଦିନ ଆପଣର ପ୍ଲେ ଲିଷ୍ଟ ଯେଉଁ ଯେତିକି ଅଛି ଭିଡ଼ିଓ ଆପଣ ଯଦି ବାରମ୍ବାର ଦେଖିବେ, ତ ସେଥିରେ ଆପଣମାନଙ୍କ ସାହିତ୍ୟର ଯେତିକି ଗ୍ରାମାରଟା ଆପଣମାନଙ୍କର ସେକ୍ସନଟା, ତ ସେଟା ଆପଣମାନଙ୍କ ଷ୍ଟ୍ରଙ୍ଗ ହୋଇଯିବ। ହେଲା, ଅନଧିକାର ଚର୍ଚ୍ଚା ଏ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅଠା କାଠିରେ ପଡ଼ିବା, ନା ଅଣ୍ଟି ଛୁରୀ ତଣ୍ଟି କାଟେ, ନା ଅଦା ବେପାରୀରେ ଜାହାଜ ମୂଲ, ନା ଅଳ୍ପ ବିଦ୍ୟା ଭୟଙ୍କରୀ? ତ ଏଠି ଆମର କ'ଣ ହେବ? ଲୋକବାଣୀଟି ହେବ ଅଦା ବେପାରୀର ଜାହାଜ ମୂଲ। ହେଲା, ତାପରେ ନେକ୍ସଟ ଦେଖନ୍ତୁ, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଦେଖନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସେ, ନା ଓଡ଼ିଆରୁ ପଡ଼ି ଗଜା, ନା ଆକାଶ କଇଁଆ ଚିଲିକା ମାଛ, ନା କଷ୍ଟ କଲେ କୃଷ୍ଣ ମିଳନ୍ତି। ତ ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବ, ତ ତା ଅର୍ଥ ଆପଣମାନେ ଜାଣିପାରିଥିବେ। ତ ତୁଳସୀ ଦୁଇ ପତ୍ରରୁ ବାସେ ହେଉଛି ତାର ରାଇଟ୍ ଆନ୍ସର୍ ହେବ। ହେଲା, ନେକ୍ସଟ ଦେଖନ୍ତୁ, 16 ନମ୍ବର କ'ଣ ଅଛି? ଅଠା କାଠିରେ ପଡ଼ିବା ଏ ଲୋକବାଣୀଟିର ଅର୍ଥ କେଉଁଟା? ଆପଣାର ଲୋକ ଶତ୍ରୁତା ଆଚରଣ କରିବା, ନା ଅସୁବିଧାରେ ପଡ଼ିବା, ନା ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ, ନା ଅଭିଜ୍ଞତାରୁ ସତର୍କ ହେବା। ତ ଆମର କ'ଣ ହେବ ନା ଅସୁବିଧାରେ ପଡ଼ିବା। ହେଲା, ଅଠା କାଠିରେ ପଡ଼ିବା ଅର୍ଥ ଅସୁବିଧାରେ ପଡ଼ିବା। ନେକ୍ସଟ ଦେଖନ୍ତୁ, ଅଳସୁଆର ବାରବାଟୀ ଚାଷ, ଏ ଲୋକବାଣୀଟିର ଅର୍ଥ କ'ଣ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ନା ଅଳସୁଆ ଲୋକର ବୃଥା ଆସ୍ଫାଳନ, ନା ଅନଧିକାର ଚର୍ଚ୍ଚା, ନା ଅଧିକ ମିଳାମିଶାରେ ସମ୍ମାନ ହ୍ରାସ। ତାହେଲେ କ'ଣ ହେବ? ତାହେଲେ ହେବ ଅଳସୁଆ ଲୋକର ବୃଥା ଆସ୍ଫାଳନ, ଅଳସୁଆର ବାରବାଟୀ ଚାଷ ଅର୍ଥ ହେଲା। ନେକ୍ସଟ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଖଣ୍ଡା ଧାରରେ ଚାଲିବା, ଏ ଲୋକବାଣୀଟିର ଅର୍ଥ କେଉଁଟା? ଖଣ୍ଡାର ଧାର ଉପରେ ଚାଲିବା, ନା ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ନା ଜଣକର ଲାଭ ବେଳେ ଅନ୍ୟ ଜଣକର କ୍ଷତି, ନା ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା। ତ ଆମର କ'ଣ ହେବ ନା ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା ହେଉଛି ଖଣ୍ଡାଧାରରେ ଚାଲିବା। ହେଲା। ନେକ୍ସଟ ଦେଖନ୍ତୁ, 19 ନମ୍ବର କ'ଣ ହୋଇଛି? ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଚୋର ମନ ଚୋର ଗଣ୍ଠିରେ, ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ନା ଚକେ ଗଲେ ବାର ହାତ, ନା ଆ ବଳଦ ମତେ ବିନ୍ଧେ। ତ ଦେଖନ୍ତୁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେଉଛି ଆର ଅର୍ଥ ହେଲା ପ୍ରକାଶ କରୁଥିବା। ଯିଏ ଆଗରେ ଲୋକ ଥିବ ତା ଦାୟିତ୍ୱ ତା ଉପରେ ଥାଏ ଏବଂ ବିପଦ ବି ତା ଉପରେ ଥାଏ, ସବୁବେଳେ ମନେ ରଖିଥିବେ। ତାପରେ ଦେଖନ୍ତୁ, ଅଳ୍ପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ନା ଦରିଦ୍ର ଲୋକର ଚିନ୍ତା, ନା ଅଳ୍ପ ଧନକୁ ନେଇ ଭାବିବା, ନା ଅତି ସାମାନ୍ୟ। ତ ଦେଖନ୍ତୁ, ଏଇଟା ହେବ କ'ଣ ନା ଦରିଦ୍ର ଲୋକର ଏଇଟା ଗୋଟେ ଚିନ୍ତା, ଯେତେବେଳେ ଅଳ୍ପ ଧନ ବିକଳ ମନ ହେଲା। ତାପରେ ଆମେ ଦେଖିବା, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଛୋଟ ସାପର ବଡ଼ ବିଷ, ନା ଖଣ୍ଡାଧାରରେ ଚାଲିବା, ନା ଅଣ୍ଟି ଛୁରୀ ତଣ୍ଟି କାଟେ, ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ କ'ଣ ହେବ ଦେଖନ୍ତୁ, ଅଣ୍ଟି ଛୁରୀ ତଣ୍ଟି କାଟିବା ଅର୍ଥ କ'ଣ ନା ସରି, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ଅର୍ଥ ହେଲା ଅଣ୍ଟି ଛୁରୀ ତଣ୍ଟି କାଟିବା ହେଲା। ନେକ୍ସଟ ଦେଖନ୍ତୁ, 21 ନମ୍ବର ଗଲା ପରେ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚନ୍, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅତିଜ୍ଞାନୀ, ନା ଚାଲାକ, ନା ଅତି ବୁଦ୍ଧିମାନ, ବା ଚଢ଼େଇ ବିଦ୍ୟା ପ୍ରବୀଣ। ତ ଆମେ କ'ଣ କହିବା? ଦେଖନ୍ତୁ, ସେ ହେଉଛି ଯେଉଁ ଉଡ଼ିଗଲା ଚଢ଼େଇର ପର ଗଣିବା ଅର୍ଥ ହେଲା ଅତି ବୁଦ୍ଧିମାନ ହେଲା, ଅତି ବୁଦ୍ଧିମାନ। ଆପଣମାନେ ଶୁଣିଥିବେ ଯେଉଁ ଚକୁଳିଆ ପଣ୍ଡା ଆପଣମାନେ ପଢ଼ିଥିଲେ, ସେଥିରେ ଗଙ୍ଗା ମାତା ଯେଉଁ ସେଥିରେ ଗୋଟେ ଲେଖା ହେଇଥିବ ବାକ୍ୟ, ଗଙ୍ଗା ମାତା କ'ଣ କରନ୍ତି? ଉଡ଼ିଗଲା ଚଢ଼େଇର ପର ଗଣି ପାରନ୍ତି ହେଲା। ତାପରେ ଆମେ ଦେଖିବା 23 ନମ୍ବର। 23 ନମ୍ବର ଏ ଅଛି, ସରି, କ'ଣ ଅଛି ଏର? ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ତାମାନେ ଅତି ପରିଚୟ ଗୌରବ ନଷ୍ଟ ଯେଉଁ ଅଛି, ଲୋକବାଣୀଟିର ଅର୍ଥ କ'ଣ? ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଇବା, ନା ଚିହ୍ନା ପରିଚୟ କ୍ଷତି କରେ, ନା ଚିହ୍ନା ପରିଚୟ ରହିଲେ କାମ ହୁଏ ନା, ନା ଚିହ୍ନା ଦେଲେ ଗୌରବ ନଷ୍ଟ ହୁଏ। ତ ଅତି ପରିଚୟ ଗୌରବ ନଷ୍ଟର ଲୋକବାଣୀଟିର ଅର୍ଥ ହେବ କ'ଣ ନା ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ ହେଲା। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଦେଖନ୍ତୁ, କଙ୍କଡ଼ାକୁ ଗୋଳି ପାଣି ସୁହାଇବ, ନା ଆଖୁ କିଆରେ ପଶିବା, ନା ଯତ୍ନଶୀଳ ଯତ୍ନ କଲେ ରତ୍ନ ମିଳେ, ନା ଧୀର ପାଣି ପଥର କାଟେ। ତ ପ୍ରଥମେ ଆମେ ଦେଖିବା, ଦେଖନ୍ତୁ, ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟର କ'ଣ ଚାବିକାଠି ହେଲା ଯତ୍ନ କଲେ ରତ୍ନ ମିଳେ। ନେକ୍ସଟ ଦେଖିବା ଆମେ 25 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅଧିକ କହିବା, ନା ଅନଧିକାର ଚର୍ଚ୍ଚା, ନା ବହୁତ ଗପିବା, ନା ଅଧିକାର କରିବା। ତ ଅଦା ବେପାରୀର ଜାହାଜ ମୂଲ ଅର୍ଥ ହେଲା ଅନଧିକାର ଚର୍ଚ୍ଚା ହେବ ହେଲା। ମନେ ରହିଲା? ସବୁବେଳେ ମନେ ରଖିଥିବେ, ଗୋଟିଏ ଗୋଟିଏ ସବୁ ମନେ ରଖିବେ, କାରଣ ବର୍ତ୍ତମାନ ଯେତିକି ଏକ୍ଜାମ୍ ହେଉଛି ସବୁ ଏକ୍ଜାମ୍ରେ ଏଇ ରୂଢ଼ି ଏବଂ ଲୋକବାଣୀ ରହୁଛି। ଆପଣମାନେ ସବୁବେଳେ ଦେଖିକି ଯିବେ।
ଆମର ସବୁ ପ୍ଲେଲିଷ୍ଟର ଅଛି, ଆପଣମାନେ ସବୁ ଆଉ ଥରେ ଦେଖିପାରିବେ। ଯେଉଁ ଓଡ଼ିଆ ଆମର ଗ୍ରାମାର ସେକ୍ସନ୍ ଅଛି, ସେଇଥିରେ ଦେଖିବେ। ପଲିଟି କ୍ୱେଶ୍ଚନ୍ ବି ଅଛି ଆଉ ହିଷ୍ଟ୍ରି କ୍ୱେଶ୍ଚନ୍ ବି ଅଛି। ଦେଖନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଷ, ଏହି ଲୋକବାଣୀଟିର ଅର୍ଥ ଲେଖ। ଲୋକମୁଖରେ କଥା ବହୁତ ଦୂର ମାନେ ପ୍ରସରିଯାଏ, ନା ହଜାର ହଜାର କୋଷକୁ କଥା ଚାଲିଯିବା, ନା ବହୁ ଦୂରକୁ ବାଦ୍ୟ ଶବ୍ଦ ଶୁଣାଯିବା, ନା ସବୁଆଡ଼କୁ ଶବ୍ଦ ଶୁଭିବା? ତ 26 ନମ୍ବର ଯେଉଁ ଆମର ଦେଖନ୍ତୁ, ତୁଣ୍ଡବାହିତ ସହସ୍ର କୋଷର ଅର୍ଥ କ'ଣ ଛୁଆ? ନା ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ। ହେଲା, ମନେ ରହିଲା? ତ ନେକ୍ସଟ ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ତାମାନେ ଆଡାପ୍ଟେସନ୍ କରିଯିବା। ଗୋଟେ ଜାଗା ଯେ ଜାଗାକୁ ଯାଉଛେ, ମେସ୍ରେ ଯଦି ରହୁଛେ, ମେସ୍ରେ ବି ସେମିତି ରହିଯିବା, ଆଉ ଯଦି ଅନ୍ୟ ଜାଗାକୁ ଯାଉଛେ, ସେଠି ବି ସେଇ ସ୍ଥାନ ଅନୁସାରେ ଆମେ ରହିବା। ତାର ଅର୍ଥ କ'ଣ ହେବ? ନଈକେ ଫାଙ୍କ ଦେଶକେ ବାଙ୍କ, ନା ଯେ ଦେଶ ଯାଇ ସେ ଫଳ ଖାଇ, ନା ହାତେ ମାଫି ଚାଖଣ୍ଡେ ଚାଲିବା, ନା ଦେଶକେ ଫାଙ୍କ ନଈକେ ବାଙ୍କ? ତ କ'ଣ ହେବ? ନା ଯେ ଦେଶ ଯାଇ ସେ ଫଳ ଖାଇ। ତାର କ'ଣ ଲୋକବାଣୀଟି ହେଲା ଯେ ଦେଶ ଯାଇ ସେ ଫଳ ଖାଇ। ହେଲା। ନେକ୍ସଟ ଦେଖନ୍ତୁ, ଜୋର ଜାର ମୁଲକ ତାର, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅଧିକ ବଳ ପ୍ରୟୋଗ କରିବା, ନା ବଳ ପ୍ରୟୋଗ କରି କ୍ଷମତା ପାଇବା, ନା କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ନା ବଳୁଆ ଲୋକ କ୍ଷମତା ପାଏ? ତ ଆମେ କ'ଣ ଜାଣିଛେ? ଜୋର ଜାର ମୂଲକ ତାର ଅର୍ଥ କ'ଣ ହେବ? ନା କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଏଇଟା ହେଉଛି ତାର ଅର୍ଥ। ହେଲା। ତାପରେ ଆମେ ଦେଖିବା, ଦେଖନ୍ତୁ, 28 ନମ୍ବର ଗଲା ପରେ ଆମେ ଦେଖିବା ବର୍ତ୍ତମାନ କ'ଣ 29 ନମ୍ବର କ'ଣ ଅଛି? ଖୁବ୍ କଷ୍ଟକର କଥା, ଏଇ ମାନେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? କଷ୍ଟ କଲେ କୃଷ୍ଣ ମିଳନ୍ତି, ନା କାଠିକର ପାଠ, ନା କଅଁଳ ଲୁହାକୁ ଉଇ ଖାଏ, ନା କୁଟା ଖଣ୍ଡ ଦିଖଣ୍ଡ ନ କରିବା? ତ ଆମେ କ'ଣ କହିପାରିବା? କାଠିକର ପାଠ ହେଉଛି ତାର ଅର୍ଥ। ଖୁବ୍ କଷ୍ଟକର କଥା ଅର୍ଥ ହେଲା କାଠିକର ପାଠ। ହେଲା। ନେକ୍ସଟ ଦେଖନ୍ତୁ, 30 ନମ୍ବର କ'ଣ ଅଛି? ଅତି ଭକ୍ତି ଚୋରର ଲକ୍ଷଣ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଚୋରମାନେ ବିଶେଷ ଭକ୍ତି କରନ୍ତି, ନା ଯିଏ ଚୋର ସିଏ ବଡ଼ ଭକ୍ତ, ନା ଚୋରମାନଙ୍କ ଭକ୍ତି ବେଶୀ ଥାଏ, ନା କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା? ତାହେଲେ କ'ଣ ହେବ? କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା ହେଉଛି ଅତିଭକ୍ତି ଚୋରର ଲକ୍ଷଣ। ହେଲା। ନେକ୍ସଟ ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅନଧିକାର ଚର୍ଚ୍ଚା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଉପରେ ପଡ଼ି କହିବା, ନା ଏ ଘରେ ମାଉସୀ ସେ ଘରେ ପିଉସୀ, ନା ଓଦା ବେପାରର ଜାହାଜ ମୂଲ, ନା ପିଠିରେ ପଡ଼ିବା? ତ କ'ଣ ହେବ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ନା ଦେଖନ୍ତୁ, ଅଦା ବେପାରୀର ଜାହାଜ ମୂଲ, ଏଇଟା ହେଉଛି ଅନଧିକାର ଚର୍ଚ୍ଚା। ହେଲା। ଦେଖନ୍ତୁ, ତାପରେ ଆମେ ଯିବା କ'ଣ 32 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଦେଖନ୍ତୁ, ଉଡ଼ିଗଲା ଚଢ଼େଇରେ ପର ଗଣିବା, ଏଇଟା ପୁଣି ଥରେ ଆସିଲା। ଏଇଟା ଆପଣମାନଙ୍କୁ ଏଇ କ୍ୱେଶ୍ଚନଟାର ଆପଣମାନେ ଉତ୍ତର ଦେବେ। କ'ଣ ମନେ ଅଛି ଆପଣମାନେ ମନେ ରଖିଛନ୍ତି, ସେଇଟାକୁ ଦେବେ ଉତ୍ତର। ଅଠା କାଠିରେ ପଡ଼ିବା ଲୋକବାଣୀଟିର ଅର୍ଥ କ'ଣ? ଦେହରେ ଅଠା ଲାଗିଯିବା, ନା ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ନା ସାମାନ୍ୟ କାମ ପାଇଁ ବହୁ ଶ୍ରମ କରିବା, ନା କଷ୍ଟେ ମଷ୍ଟେ ବଞ୍ଚି ରହିବା? ତ ଆମେ କ'ଣ କହିପାରିବା? ଅସୁବିଧାରେ ମାନେ ପରିସ୍ଥିତିରେ ସମ୍ମୁଖୀନ ହେବା, ଯେଟା ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ହେଲା। ତାପରେ ଦେଖନ୍ତୁ ନେକ୍ସଟ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଯେଉଁ ପିଲାମାନଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କୁ ସ୍ଲୋ ଲାଗୁଥିବ, ଆପଣମାନେ ସ୍ପିଡ଼ ବଢ଼େଇ ଦେଖିପାରିବେ। ହେଲା। ଦେଖନ୍ତୁ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଦେଖନ୍ତୁ, ତିନି ତୁଣ୍ଡରେ ଛେଳି କୁକୁର, ନା ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ନା ଘୁଷୁରିକି ପାଚିଲା କଦଳୀ, ନା ଅଦା ବେପାରୀର ଜାହାଜ ମୂଲ। ଦେଖନ୍ତୁ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ଅର୍ଥ କ'ଣ? ନା ଯେଉଁ ଆମର ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ହେଲା। 34 ପରେ 35 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ ଲେଖ। ଆଚ୍ଛା, ଦେଖିବା କ'ଣ ନା ପଥୁରିଆ ସ୍ଥାନରେ ଧୀରେ ପାଣି ଚାଲେ, ନା ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ, ନା ପାଣି ଧୀରେ ଧୀରେ ପଥରକୁ କାଟେ, ନା ବୁଝି ବିଚାରି କାମ କଲେ ଠିକ୍ ହୁଏ? ତ ଆମେ କ'ଣ କହିପାରିବା, ଯେଉଁ ଆମର ରହିଛି ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ଆମେ ସଫଳତା ପାଇବା, ହେଲା, ସଫଳତା ମିଳିବ। ଏଇଟା ହେଲା ଧୀର ପାଣି ପଥର କାଟେ, ହେଲା। ତ ଆମର ଥିଲା 35 ନମ୍ବର କ୍ୱେଶ୍ଚନ୍ ଆଜି ଥିଲା। ତ ସେଇ 35 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଥିଲା। ତ ଆପଣମାନଙ୍କୁ ସେସନ୍ଟି କେମିତି ଲାଗିଲା? ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବଂ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଆପଣ ପ୍ରଥମେ ପ୍ଲେ ଲିଷ୍ଟର ସବୁବେଳେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚେଷ୍ଟା କରିବେ, କାରଣ ସେଥିରେ ବହୁତ କ୍ୱେଶ୍ଚନ୍ ଅଛି ଆମର, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବେ। ଆଉ ଆପଣମାନଙ୍କ ପାଇଁ ରହିଲା ଯେ ଦୁଇଟି କାର୍ଯ୍ୟ ରହିଲା, ଆପଣମାନେ ମୋତେ ଜଣାଇବେ ଯେଉଁ ହାତେ ମାପି ହାତେ ମାପି କ'ଣ ଲେଖିବା, ଚାଖଣ୍ଡେ ଚାଲିବା, ହେଲା, ତାର ଅର୍ଥ କ'ଣ ହେବ ଆପଣମାନେ ଜଣାଇବେ। ଚାଖଣ୍ଡେ ଚାଲ, ହେଲା, ଲେଖା ହେଇଛି, ତ ତାର ଅର୍ଥ କ'ଣ ହେବ, ହେଲା। ଆଉ ଗୋଟେ ଦେବା, ଯଦି ରାଗ ହେଲା ବ୍ରହ୍ମ ଚଣ୍ଡାଳ, ହେଲା, ଏଇଟାର ଅର୍ଥ କ'ଣ, ଏଇଟା ଆପଣମାନେ ଜଣାଇବେ, ହେଲା, ମନେ ରହିଲା। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଆଜି 35ଟି କ୍ୱେଶ୍ଚନ୍ ଥିଲା। ତ 35ଟି କ୍ୱେଶ୍ଚନ୍ରୁ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ। ଓକେ।